ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ମାଟିରେ। ଆସ ଦେଖିବା କେଉଁଠି ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଦେବୁନା ତାର ବହେ ଜିନିଷ କିଣି କାଣି ପକେଇଲା। ଆଉ କଟକ ରେଲୱେ ଷ୍ଟେସନରେ ଭିଡ଼ିଓ କରିପାରିଲୁନୁ, କାରଣ ଆମେ ଆସିଲୁ ତ ଗୋଟେ ଅଟୋବାଲା ଭୁସ୍କିନି ଟାଣି ଆଣିଲା। ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି ଆମର, ଏଇଟା କ'ଣ କହିଲା, ଖାରବେଳ ନଗର। ଖାରବେଳ ନଗରରେ ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି, ସେଇଠି ଆଣିକି ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ଭିତରକୁ ଯିବା। ଖାରବେଳ ନଗର ବସଷ୍ଟାଣ୍ଡର ସମ୍ପୂର୍ଣ୍ଣ ଦୃଶ୍ୟ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଚାଲ, ହଁ, ଚାଲ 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 ଆଗକୁ।
ଆଉ ଟାଇମ୍ ନାହିଁ ଛୋଟ ବଡ଼ କରିବାକୁ।
ବର୍ତ୍ତମାନ ଆମେ ଭିତରକୁ ଯିବା। ଆମ କେନ୍ଦ୍ରାପଡ଼ା ଉପର ଲାଇନ୍ ବସ୍ କେଉଁଠି ଅଛି ଦେଖିବା। ଏଇଟା ହେଉଛି ଖାରବେଳ ନଗର ନୂଆ ବସଷ୍ଟାଣ୍ଡ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କ'ଣ କହିବି ସାଙ୍ଗମାନେ, ଓଡ଼ିଶା ମାଟିରେ ପହଞ୍ଚିକି ବହୁତ ଖୁସି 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 ଲାଗୁଛି, ବହୁତ ଖୁସି ଲାଗୁଛି ଓଡ଼ିଶା ଲୋକଙ୍କୁ ଦେଖିକି। ଏଇପଟେ ଏଇପଟେ, ତୁ କାହିଁ ସେପଟେ ଯାଉଛୁ ବସ୍ ପଟରେ? ଆମେ ଲୋକଙ୍କ ପଟରେ ଯିବା ନା ବସ୍ ପଟରେ ଯାଉଛୁ? ସବୁ ବସ୍ ମେଞ୍ଚାଇ ମେଞ୍ଚାଇ ଥୁଆ ହେଇଛି। ଆମ ବସ୍ କେଉଁଠି ଅଛି? କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ବସ୍ କାହିଁ? ପଟ୍ଟାମୁଣ୍ଡେଇ, ଶ୍ରୀ ଜଗନ୍ନାଥ, କେତେ ବସ୍ ଅଛି, ଆମର କାହିଁ? କଟକ, ଭୁବନେଶ୍ୱର, ସିଂହପୁର, ଯାଜପୁର।
ତଳ ଲାଇନ୍।
ଉପର ଲାଇନ୍ ଆଉ କେଉଁଠି ଥବ ଦେଖିବା।
ବଢ଼ିଆ ହେଇଯାଇଛି ବସ୍ ଷ୍ଟାଣ୍ଡ।
ମା ଅମ୍ବିକା ବସ୍ ଷ୍ଟାଣ୍ଡ ପୁରା ଅଲଗା ପ୍ରକାର ହେଇଛି ଫ୍ରେଣ୍ଡସ୍। ଟିକେ ଖରାରେ ଦେଖାଯାଉନି ଭଲ କି, କିନ୍ତୁ ବଢ଼ିଆ ହେଇଛି ବସ୍ ଷ୍ଟାଣ୍ଡଟା। ଖରାରେ ଏମିତି କ'ଣ ଦେଖାଯାଉଛି, କ୍ଲିଅର ଦେଖାଯାଉନି ଜମା। ପ୍ରବଳ ଖରା। ସେ ଚେୟାରରେ ଯାଇକି ବସିବ ତମେ, ମୁଁ ଦେଖିବି ନା କ'ଣ? ଏଇପଟରେ ସବୁ ବସ୍ ପଶୁଛନ୍ତି। ବହୁତ ବଡ଼ ବସ୍ ଷ୍ଟାଣ୍ଡ ଅଛି। କୁଣ୍ଡାଳିବାକୁ ପଡ଼ିବ ଆମ ବସ୍ କେଉଁଠି ଅଛି। ତମେ ଯାଇ ସେ କେଉଁଠି ଥୁଆ ହେଇଛି? କେଉଁଟା ଆମର କାହିଁ? ଏଗୁଡ଼ା ସବୁ ତଳ ଲାଇନ୍। ଆସ, ଆମେ ସେଠି ଚେୟାରରେ ବସିବା, ତାପରେ ଦେଖିବା କ'ଣ ହେଉଛି। ମାଡ଼ି ଆସ। ଏସବୁ ବସିବାକୁ ସୁବିଧା ହେଇଛି, ବଢ଼ିଆ ହେଇଛି, କିନ୍ତୁ ପୁରା ବହୁତ ବଡ଼ ଏରିଆ ହେଇଛି ନା। ସବୁ ଏରିଆର ବସ୍ ହେଇଛି। ଆଉ ଏଇ ଯାଜପୁର ପାଣି କୋଇଲି ଡାକୁଛନ୍ତି। ଉପରକୁ ଚଢ଼ି ଯାଉନା, ବସୁନା ଚେୟାରରେ। ଚେୟାର ଫେୟାର କେମିତି ପଡ଼ିଛି ଦେଖ, ଗୋଟା ବସ, ଅନୁଭୂତି, ନୂଆ ଅନୁଭୂତି କର। କୋଉଠି ଗୋଟା ଫାଙ୍କା ଦେଖିକି ବସ। କେତେ ଲୋକ ବଇଛନ୍ତି। ଦେବୁନା, ତୁ ସେଇଠି ବସିଲୁ, ଇଆଡ଼ୁ ବା। ଲୋକ ବସିବାକୁ ଭଲ ଜାଗା ହେଇଛି ଏଇଠିକା। ହଁ, ଉଲାଲା ହେଉଛନ୍ତି। ଏଇଠି ଆମର ବେଗ୍ ଫେଗ୍ ରହିଲା। ତମେ ଏଇଠି ବସ, ତମେ ଏଇଠି ବସ, ଆମେ ଚାଲିଲୁ ଦେଖିବାକୁ। ହେଲା, ଦେଖିବୁ, ଦେଖେଇବୁ ଦର୍ଶକମାନଙ୍କୁ। ଏଠି ବସିବାକୁ ଭଲ ସୁବିଧା ହେଇଛି। ଆମର ବ୍ରହ୍ମପୁର, ଛତ୍ରପୁର, କୁଆଡ଼େ କୁଆଡ଼େ ବସ୍ ଯିବ। ପୁରା ବଡ଼ ଏରିଆ କରିଛି, କେତେ ଲୋକ ବସିବେ, ଭଲ ହେଇଛି ଏରିଆ। ଏଇ ପାଣି ବୋତଲରେ ପାଣି ପୁରେଇବୁ ଯଦି, ପିଇବା ପାଣି ଏଇଠି ଅଛି, ମିନେରାଲ ୱାଟର। ସବୁ ଭୁବନେଶ୍ୱର ବସ୍ ଲାଗିଛି। ମନୀଷା, କେତେ କ'ଣ ବସ୍ ଲାଗିଛି। କୁଆଡ଼େ ଯିବା ଆମେ? ଆମ ବସ୍ କେଉଁଠି? ବହୁତ ବଡ଼ ବସ୍ ଷ୍ଟାଣ୍ଡ, ଖାରବେଳ ନଗର ବସ୍ ଷ୍ଟାଣ୍ଡ। ଦେଖାଯାଉନି, ଖରା ଜୋର ହେଇଛି। ବିଭିନ୍ନ ପ୍ରକାର ଏରିଆର ବସ୍ ସବୁ ଲାଗିଛି। ଭାଇ, ଆମର କେନ୍ଦ୍ରାପଡ଼ା ଉପର ଲାଇନ୍ ବସ୍ କେଉଁଠି? ଏଇଠି। କେନ୍ଦ୍ରାପଡ଼ା ଉପର ଲାଇନ୍ ବସ୍ କେଉଁଠି ଅଛି ଦେଖିବା। ସେ କହିଲେ ତ ଏଇଠି। ଆମେ ଯିବା ଆଗକୁ, କେଉଁଠି ଦେଖିବା। ପ୍ରବଳ ବସ୍ ନୂଆ ନୂଆ ଲାଗୁଛି। ଓଡ଼ିଶା ମାଟି, ନୂଆ ବସ୍ ଷ୍ଟାଣ୍ଡ, କି କଥା ଇଏ। ଉପର ଲାଇନ୍ ନା ତଳ? ଉପର ଲାଇନ୍, ଲକ୍ଷ୍ମୀନାରାୟଣପୁର। 4 ନମ୍ବର।
ଏ ଭାଇ, କେତେ ନମ୍ବର ବସ୍ ଷ୍ଟାଣ୍ଡ ଏଇ? ବଢ଼ିଆ ବସ୍ ଷ୍ଟାଣ୍ଡଟା ହେଇଛି, ପ୍ରବଳ ବସ୍। ଉପର ଲାଇନ୍, ତଳ ଲାଇନ୍, ଢେଙ୍କାନାଳ, କେଉଁଝର, ବ୍ରହ୍ମପୁର ସବୁ ବସ୍ ଏଇଠି। ଆଉ ସବୁଆଡ଼େ ବସିବାକୁ ଜାଗା ହେଇଛି। ସେ କୁଆଡ଼େ ଡାକୁଛନ୍ତି ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇ। ଆଚ୍ଛା, ସବୁ ପୁରା ବଡ଼ ଖାରବେଳ ନଗର ବସଷ୍ଟାଣ୍ଡ ପୁରା ହେଭି ବଡ଼ ହେଇଛି। 5 ନମ୍ବର କୋଉଠି, ଆମ ବସ୍ କୋଉଠି ଦେଖିବା। ଆଗକୁ ଗଲେ କ'ଣ ସବୁ ବଢ଼ିଆ ହେଇଛି, କିନ୍ତୁ ଯାହା ହଉ ସରକାରଙ୍କର ଗୋଟେ ଭଲ ବ୍ୟବସ୍ଥା, ବଢ଼ିଆ ହେଇଛି। ଦେଖନ୍ତୁ ବସଷ୍ଟାଣ୍ଡ, କେଉଁଠୁ ଆଇଲୁ ଆମେ, କେତେ ବାଟ ହେଲାଣି, କେମିତିଆ ସବୁ ଏରିଆ ହେଇଛି, ବହୁତ ବଡ଼ ଏରିଆ। କେନ୍ଦ୍ରାପଡ଼ା ଟାଉନ୍ ଭାୟା ଚଣ୍ଡିଖୋଲ, ଏଇଠି ଅଛି ଆମ ବସ୍। ଆମେ ବର୍ତ୍ତମାନ ସେ ମୁଣ୍ଡରୁ ଏ ମୁଣ୍ଡକୁ ଆସିବାକୁ ପଡ଼ିବ। ଆଗକୁ ବି ଆହୁରି ଅଛି, କୁଆଡ଼େ କୁଆଡ଼େ ଯିବାକୁ ସବୁ ବସ୍। ଆଉ ଲାଷ୍ଟ ପର୍ଯ୍ୟନ୍ତ କ'ଣ ଆମେ ଯିବୁ, ଏଇଠୁ ଦେଖାଇ ଦେଉଛୁ, ଦେଖ। ଆଉ ସେ ମୁଣ୍ଡ ପୁରା ଲାଷ୍ଟ। ଆମ ସାର୍ଙ୍କ ଫଟୋ ଏଠି ମରା ହେଇଛି। କାମ ଭଲ ଚାଲିଛି, ଜାଗା ବଢ଼ିଆ ଅଛି ବସିବାକୁ, ବହୁତ ଭଲ ହେଇଛି ଏରିଆ, ବଡ଼ ଏରିଆ, ଭଲ ହେଇଛି। ଯିବା, ସେମାନଙ୍କୁ ଡାକିକି ନେଇ ଆସିବା। ଏଟା ହେଉଛି ଖାରବେଳ ନଗର ନୂଆ ବସଷ୍ଟାଣ୍ଡ। ଆପଣମାନେ ଦେଖିଲେ, ଆମେ ବି ଦେଖିଲୁ। ସେମାନଙ୍କୁ ଯାଇ ଡାକିକି ନେଇ ଆସିବା ଲାଷ୍ଟ ଜାଗାକୁ। ପୁରା ଲାଷ୍ଟରେ ଯାଇକି ଆମ ବସ୍ଟାକୁ ଦେଖିଦେଲେ ଯାଇକି ସେଠି ବସିଯିବା। କେତେ ବସ୍ ସବୁ ଆଉଛନ୍ତି ଯାଉଛନ୍ତି, କିଛି କଥାବାର୍ତ୍ତା ନାହିଁ। ଆମ ଏରିଆରେ ଆମର ଡରିବାର କାହାକୁ ଅଛି? ଓଡ଼ିଶା ମାଟିରେ ପହଞ୍ଚିଗଲା ପରେ ଆମେ ହେଉଛୁ ସାହସୀ ମଣିଷ। କେତେ ବସ୍ ସବୁ ଲାଗିଛନ୍ତି ଦେଖିପାରୁଥିବେ ଆପଣମାନେ। ଏ ହେଉଛି ଖାରବେଳ ନଗର ନୁଆ ବସଷ୍ଟାଣ୍ଡ, ସରକାର ଏବେ ଏବେ କରିଛନ୍ତି, ବହୁତ ବଢ଼ିଆ ହେଇଛି। ବସିବାକୁ ଜାଗା, ବିଭିନ୍ନ ସେକ୍ସନ୍, ସବୁ ଯାକ ବସ୍ ଏଇଠି। ପ୍ରକୃତରେ ଏଇଭଳିଆ ଗୋଟେ ବସଷ୍ଟାଣ୍ଡ ହିଁ ଦରକାର ପଡ଼ୁଥିଲା ଏଇ ଜାଗାକୁ, କଟକ ପାଇଁ। ଯେମିତି ଆବଶ୍ୟକ ଥିଲା ସେମିତି ଆବଶ୍ୟକ ଦେଖି ସରକାରଙ୍କ ତରଫରୁ ହେଇଛି ବ୍ୟବସ୍ଥାଟି, ବହୁତ ବଢ଼ିଆ ହେଇଛି। ବହୁତ ବାଟ ଆମକୁ ଯିବାକୁ ପଡ଼ିବ। କେତେ ଲୋକ ଆଉଛନ୍ତି ଯାଉଛନ୍ତି। ଆମକୁ ବି ଯିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ, ଯାହା ହଉନା କାହିଁ। କେତେ ବସ୍ ସବୁ ଲାଗିଛନ୍ତି ଦେଖନ୍ତୁ, ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ଆମେ ଆସୁଛୁ, ବସ୍ ସବୁ ଲାଗିଛନ୍ତି ସେମିତି, କିଛି କଥାବାର୍ତ୍ତା ନାହିଁ। ବହୁତ ଏରିଆ, ବହୁତ ବଡ଼ ଏରିଆ, ଭଲ ହେଇଛି ଏରିଆ, ବସିବାକୁ ଜାଗା, ଯିବା ଆସିବା କରିବା ସୁବିଧା। ବସ୍ ମାନେ ବି ଅଛନ୍ତି। ଆମ ପିଲା ସବୁ କୁଆଡ଼େ ପଳେଇଲେ। ଭଲ ହେଇଛି ଏରିଆଟା। ଆଉ ହେଇ ପୁରା ଲାଷ୍ଟକୁ ଯିବା, ପୁରା ଲାଷ୍ଟକୁ। ଆମ ବସ୍ ହିଁ ପୁରା ଲାଷ୍ଟରେ ଅଛି। ସବୁ ବସିବାକୁ ବଢ଼ିଆ ଜାଗା ହେଇଛି, ବଢ଼ିଆ ସୁବିଧା ହେଇଛି ବସିବାକୁ। ଲୋକମାନେ ସବୁ ବସିଛନ୍ତି। ସେଇପଟୁ ଏଣ୍ଟ୍ରାନ୍ସ, ବାହାରିବା ପଟ ଗୋଟେ ଅଛି ବାଟ। ଯାହା ହଉ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏଇଟା ହେଉଛି ଖାରବେଳ ନଗର ନୂଆ ବସଷ୍ଟାଣ୍ଡ। ବହୁତ ଭଲ ସୁବିଧା ହେଇଛି, ଯାତ୍ରୀମାନେ ବସିବାକୁ ସୁବିଧା ସବୁଆଡ଼େ ଅଛି। 5 6ଟା ସେକ୍ସନରେ ବା ବସ୍ ସବୁ ରହିଛି, ତଳ ଲାଇନ୍, ଉପର ଲାଇନ୍, ସବୁ ଏରିଆ ନେଇକି, ବହୁତ ଏରିଆ ନେଇକି ହେଇଛି ବସ୍ଟା, ବହୁତ ବଡ଼ ଏରିଆ। ସବୁ ବସଷ୍ଟାଣ୍ଡ ବନ୍ଦ ହେଇ ଗୋଟେ ବସଷ୍ଟାଣ୍ଡ ଚାଲିଛି ବର୍ତ୍ତମାନ, ବଡ଼ ବସଷ୍ଟାଣ୍ଡ। ମୋ ବସ୍ ସେକ୍ସନ୍ ବି ଅଛି, ସବୁ ପ୍ରକାର ସୁବିଧା ଅଛି ଏଠି। ପାନୀୟ ଜଳର ସୁବିଧା ଅଛି ଏଠି, ଆର ଫାର ଲାଗିଛି ସବୁ ପାଣି ପିଇବାକୁ। ବହୁତ ଭଲ ଏରିଆ ଅଛି, ଭଲ ହେଇଛି ମୋଟାମୋଟି ଭାବରେ ଜାଗାଟା। ହଉ, ଆମେ ଏବେ ଆମ ଜାଗାକୁ ଯାଉଛୁ।
ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେବେ ଆସିଲେ ବୁଲିକି ଦେଖନ୍ତୁ, ଜାଗାଟା ଭଲ ହେଇଛି। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲିକି ପୁରା ଘରୋଇ ଭିଡ଼ିଓ, ଦେଶୀ ଭିଡ଼ିଓ ଛୁଆଙ୍କ ସାଙ୍ଗରେ। ବାଏ, ଟାଟା।
କିଏ?